ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023-24 ଯାତ୍ରା ଋତୁରେ ଆସୁଥିବା କେତେ ଗୁଡ଼ିଏ ନୂତନ ଯାତ୍ରା ଅନୁଷ୍ଠାନ ବିଷୟରେ। 2023-24 ଯାତ୍ରା ଋତୁରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା 2023-24 ଯାତ୍ରା ଋତୁରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, 2023-24 ଯାତ୍ରା ଋତୁରେ ନୂତନ ଭାବରେ ଯାତ୍ରା ମଇଦାନକୁ ଆସୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଯାତ୍ରା ମୋହିନୀ। 2023-24 ଯାତ୍ରା ଋତୁରେ ଯାତ୍ରା ମୋହିନୀ ନାମରେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି। ସେହିପରି 2023-24 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସୁଥିବା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ହେଉଛି ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି। ସେହିପରି ଅପେରା ଅଶୋକ ସମ୍ରାଟ 2023-24 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି। ଆପଣମାନେ 2023-24 ଯାତ୍ରା ଋତୁରେ ଅପେରା ଅଶୋକ ସମ୍ରାଟ ନାମରେ ଏକ ନୂତନ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ମଇଦାନରେ ଦେଖିବା ପାଇଁ ପାଇବେ। ସେହିପରି ନୂତନ ଭାବରେ ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଅଛି 2023-24 ଯାତ୍ରା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର। 2023-24 ଯାତ୍ରା ଋତୁରେ ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି, ଯାହାର ନାଁ ରହିଛି ଓଡ଼ିଶା ଯାତ୍ରା ମଞ୍ଚ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2023-24 ଯାତ୍ରା ଋତୁରେ ନୂତନ ଭାବରେ ଯାତ୍ରା ମଇଦାନକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।